ମୋ ନାଁ ତ୍ରିମଣି ଜଡ଼ିଆ। ମୋ ବାବା ନାଁ ହେଉଛି ମହେଶ୍ୱର ଜଡ଼ିଆ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆମେ ଛଅ ଭାଇ ଭଉଣୀ। ମୋ ବାବା ଚାଷ କରନ୍ତି, ମୋ ମା ଘର କିଛି କାମ କରନ୍ତି, ମୋ ଦିଦି ମୋ ମାଆଙ୍କୁ ହେଲ୍ପ କରନ୍ତି, ମୋ ଭାଇ ମୋ ବାବାଙ୍କୁ ସାହାଯ୍ୟ କରନ୍ତି। ଆମ ଘର ବହୁତ ଗରିବ ଘର। ମୋ ଭାଇ ପଢ଼ୁଥିଲେ ତ ପଢ଼ା ଛାଡ଼ିଦେଲେ, ଏମିତି ଘର କିଛି କାମ କରନ୍ତି। ତ ଗାଁରେ ମୁଁ ପଢ଼ୁନଥିଲି, ୱାନ୍ କ୍ଲାସ୍ରେ ଏମିତି ଯାଉଥିଲି। ଗାଁରେ ପିଲାମାନେ ପଢ଼ୁଥିଲେ, ସେଇଠି ମୁଁ ପଢ଼ିବା ପାଇଁ ଯାଉଥିଲି। ଆମ ଗାଁରେ କିଛି ସ୍କୁଲ ନଥିଲା, ତ ଆମ ଗାଁ ପାଖ ଲୋକ ଏଇଠି ପଢ଼ୁଥିଲେ। ଆମ ଗାଁ ପାଖ ଲୋକ କହିଲେ, ଆମ ବାବାଙ୍କର ଚିହ୍ନା ଲୋକ ଥିଲେ। ତ ଯେତେବେଳେ ବାବା ଜାଣିଲେ ଏଇଠି ଗୋଟେ ବହୁତ ବଡ଼ ସ୍କୁଲ ଅଛି କହିକି, ତ ମୋ ବାବା ଏଇଠି ଆଡ଼ମିସନ୍ କଲେ। 2011 ମସିହାରେ ଆଡ଼ମିସନ୍ କରିଥିଲେ। ତାପରେ ସେମିତି ସୁବିଧା ସୁଯୋଗ ପାଇଲି, ତ ମୁଁ ସ୍କୁଲକୁ ଆସିଲି। ଗୋଟେ ବର୍ଷ ମୁଁ ଏଇଠି ପଢ଼ିଲି, ଭଲ ବି ଲାଗିଲା। ତାପରେ ବହୁତ କିଛି ବିଭିନ୍ନ ପ୍ରକାର ଖେଳ ଗୁଡ଼ା ଥିଲା, ତ ମୁଁ ଖେଳିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ପ୍ରତିଯୋଗିତା ବି ହେଉଥିଲା, ପ୍ରତିଯୋଗିତାରେ ମୁଁ ଫାଷ୍ଟ ହେଉଥିଲି। ତ ଯେତେବେଳେ ବାଛିବା ପାଇଁ ଆସିଲେ, ମୋର ବହୁତ ଇଚ୍ଛା ଥିଲା ଖେଳିବା ପାଇଁ। ତାପରେ ରଶ୍ମି ସାର୍ ଜଣେ ଥିଲେ, ତ ବାଛିବା ପାଇଁ ଆସିଲେ ପ୍ରେୟାର କ୍ଲାସ୍ରେ। ତାପରେ କହିଲେ କିଏ କିଏ ଭଲିବଲରେ ମିଶିବ, ତ ମୁଁ ସେଇଠି ଭାଗ ନେଇଥିଲି। ମୁଁ ତୃତୀୟ କ୍ଲାସ୍ରେ ଭାଗ ନେଇଥିଲି। ତ ଥ୍ରୀ କ୍ଲାସ୍ରେ ସେମିତି ଯାଉଥିଲି ପ୍ରାକ୍ଟିସ୍ ପାଇଁ, ତ ଟିକେ ଟିକେ ସେମିତି ହେଲା। ଫୋର୍ କ୍ଲାସ୍ରୁ ମୁଁ ଭଲ ଖେଳିଲି। ତାପରେ ଫାଇଭ୍ କ୍ଲାସ୍ରୁ ମୁଁ ନ୍ୟାସନାଲ୍ ଖେଳିବା ପାଇଁ ଯାଇଥିଲି ଚେନ୍ନାଇ। ସେଇଠି ଚେନ୍ନାଇ ଖେଳିବା ପାଇଁ ଯାଇଥିଲି, ବହୁତ ଭଲ ମଧ୍ୟ ଖେଳିଲି, ବହୁତ ଇଚ୍ଛା ମଧ୍ୟ ହେଲା। ତାପରେ ସେଇଠୁ ମୁଁ ଆଗକୁ ଭଲ ଖେଳିବା ପାଇଁ ଚେଷ୍ଟା କଲି, ଭଲ ମଧ୍ୟ ଖେଳିଲି। ଖେଳ କ'ଣ ସେଇଠୁ ଜାଣିଲି, କେମିତି ଖେଳନ୍ତି କ'ଣ ନାହିଁ ସବୁ ଜାଣିଲି। 2016 ମସିହାରେ ମୁଁ ଦିଲ୍ଲୀ ଖେଳିବା ପାଇଁ ଯାଇଥିଲି। ଆମ ଓଡ଼ିଶା ତରଫରୁ, କିସ୍ ତରଫରୁ ଆମେ ସରସ୍ୱତୀ ଆଉ ମୁଁ ଦୁଇ ଜଣ ଖେଳିବା ପାଇଁ ଯାଇଥିଲୁ। ସେଠି ଭଲ ମଧ୍ୟ ଖେଳିଥିଲୁ। ତ ମ୍ୟାଚ୍ ଥିଲା ଜାମ୍ମୁ କାଶ୍ମୀର ଆଉ ଓଡ଼ିଶା, ତାଙ୍କ ସହିତ ମଧ୍ୟ ଆମେ ଜିତିଥିଲୁ। ଷ୍ଟେଟ୍ ପାଞ୍ଚଟା ଖେଳିଛି, ନ୍ୟାସନାଲ୍ ଛଅଟା ଖେଳିଛି ମୁଁ। ସେଥିରୁ ଷ୍ଟେଟ୍ରୁ ଜିତିଥିଲୁ ତିନିଟା, ନ୍ୟାସନାଲ୍ ସେଇଠୁ ଜିତିଥିଲୁ ଦୁଇଟା ମ୍ୟାଚ୍। ଭଲ ମଧ୍ୟ ଖେଳିଥିଲୁ। ତ ବାହାରୁ ଖେଳିକି ଆସିଲେ ଆମକୁ ବହୁତ ପ୍ରଶଂସା କରନ୍ତି। ସାମନ୍ତ ସାର୍ ଆମ ପାଇଁ ଏତେ ବଡ଼ ସ୍କୁଲ ତିଆରି କରିଛନ୍ତି, ତ ଏଠି 25,000 ପିଲା ପଢ଼ୁଛୁ। ଯଦି ସ୍କୁଲ ନଥାନ୍ତା ତ ବାହାରେ କାମ କରିଥାନ୍ତୁ, କେଉଁଠି ବାସନ ଧୋଇଥାନ୍ତୁ, କେଉଁଠି କ'ଣ ଗାଈ ଚରେଇଥାନ୍ତେ, କେତେ କୁଆଡ଼େ କ'ଣ କରିଥାନ୍ତେ। ଏତେ ବଡ଼ ସ୍କୁଲ ସାମନ୍ତ ସାର୍ ଆମ ପାଇଁ କରିଛନ୍ତି କହିକି ଏତେ ବଡ଼ ସୁଯୋଗ ଦେଇଥିବାରୁ ଆମେ ଏଠି ପାଠ ପଢ଼ି ପାରୁଛୁ।